ହିଞ୍ଜିଳି ବ୍ଳକ ଓ ପୋରାଞ୍ଚଳ ସ୍ତରୀୟ ଆପ ଦଳର କାର୍ଯ୍ଯକର୍ତ୍ତା ବୈଠକ ସୋମବାର ଦିନ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଘୋଡ଼ାଇଶୁଣି ମନ୍ଦିର ପୀଠ ପରିସରରେ ଏହି ବୈଠକ ହୋଇଥିଲା। ଶେରଗଡ଼ ହିଞ୍ଜିଳି ବ୍ଲକର ପୌରାଞ୍ଚଳର ଆପ ଦଳର ସମସ୍ତ କାର୍ଯ୍ଯକର୍ତ୍ତା ଏବଂ କର୍ମୀମାନେ ସଂଗଠନ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ମାରଣ ନୀତିକୁ ଓଡ଼ିଶା ସରକାରଙ୍କ ସମର୍ଥନକୁ ପ୍ରତିବାଦ କରାଯାଇଥିଲା। ଜନତାଙ୍କ ପାଖରେ କୁମ୍ଭୀର କାନ୍ଦଣାରେ ଯୋଜନା ଉପସ୍ଥାପନ କରିବା କର୍ମୀ ଓ କାର୍ଯ୍ଯକର୍ତ୍ତାମାନେ କହିଥିଲେ, ଭୋଟର ବିଧାୟକଙ୍କୁ ଭେଟି ନପାରି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ନ୍ୟାୟ ନପାଇ ହନ୍ତସନ୍ତ ହେଉଛନ୍ତି ବୋଲି କର୍ମୀ ଓ କାର୍ଯ୍ଯକର୍ତ୍ତାମାନେ ହିଞ୍ଜିଳିବାସୀଙ୍କ ଦୁର୍ଭାଗ୍ୟ ବୋଲି କହିଛନ୍ତି। ଅଭିଯୋଗ ଜଣାଇବା, ସମସ୍ୟା ନେଇ ସମାଧାନ କରିବା ନେଇ ହିଞ୍ଜିଳି ପାଇଁ ଦୁର୍ଭାଗ୍ୟ ବୋଲି ମଞ୍ଚାସୀନ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଜନତାଙ୍କ ପାଇଁ ନୁହେଁ, ଏ ସରକାର ଓ ସରକାର ଅଫିସରକୁ ମୁଣ୍ଡରେ ଧରି ଶାସନ କରୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଝାଡୁ କରି ସଫା କରି କହିଛନ୍ତି କର୍ମଚାରୀ ଓ କାର୍ଯ୍ଯକର୍ତ୍ତା। ଏ ଶାସନରେ ଯୋଜନା ମାଳମାଳ ହେଲେ ଜନତାଙ୍କ ଆର୍ଥିକ ମାନଦଣ୍ଡ କରିଦେଇଛି ଦୁର୍ବଳ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତୁ ଏନେଇ କ'ଣ କହୁଛନ୍ତି ଶୁଣିନେବା।
କର୍ମୀ ଅଙ୍ଗନବାଡ଼ି ଅଛନ୍ତି, ଏମାନଙ୍କୁ ଅଙ୍ଗନବାଡ଼ିକି ବହୁତ ଗୁଡ଼ିଏ କାର୍ଯ୍ୟଭାର ଦେଇକିରି ତାଙ୍କୁ ମଧ୍ୟ ଶୋଷଣ କରୁଛନ୍ତି।
ପ୍ରତ୍ୟେକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଖୋଜୁଛନ୍ତି ଯେ ସେମାନେ ଗୋଟେ ସ୍ଥାନୀୟ ପ୍ରତିନିଧି ହିସାବରେ ଆପଣଙ୍କୁ ଯଦି ଦଳ ଟିକଟ ଦିଏ, ସ୍ଥାନୀୟ ପ୍ରତିନିଧି ହିସାବରେ ଆପଣ ପ୍ରତିନିଧିତ୍ୱ କରିପାରିବେ କି?
ନିଶ୍ଚିତ, ମୋର ସେ ସକ୍ଷମ ଅଛି। ଏ ନବୀନ ପଟ୍ଟନାୟକ ରାଜନୀତିରୁ ମୁଁ ଆହୁରି 10 ବର୍ଷ ଆଗରୁ ରାଜନୀତି କରୁଛି। ନବୀନ ପଟ୍ଟନାୟକ ଆସିକିରି କରିପାରିଲା ତାର ବାପାର ନାଁରେ, ବାପାର ନାଁରେ ବଡ଼ ହେଲା। ମୁଁ ମୋ ନିଜ ଗୋଡ଼ରେ ଠିଆ ମୁଁ ସକ୍ଷମ। ତାପରେ ଆଜି ନବୀନ ପଟ୍ଟନାୟକ ଆସିଲା, ବିଜୁବାବୁ କହିଥିଲେ ଯେଉଁ କର୍ମଚାରୀ ଭୁଲ କଲା ତାକୁ ବାଡ଼, କହିଥିଲେ କି ନାହିଁ ତଳଦିନେ? କିନ୍ତୁ ସେ କର୍ମଚାରୀକି ବାଡ଼େଇବ କ'ଣ? କର୍ମଚାରୀକି ସବୁ ସୁବିଧା କରୁଛି, ଲୋକଙ୍କୁ ହନ୍ତସନ୍ତ କରୁଛି, ଲୋକ ଅତିଷ୍ଠ। ବିଧାୟକମାନଙ୍କର ମୂଲ୍ୟ ନାହିଁ, ମନ୍ତ୍ରୀମାନଙ୍କର ମଧ୍ୟ ମୂଲ୍ୟ ନାହିଁ। ଥାର୍ଡ଼ ଫ୍ଲୋର ଯାହା କରିବ ଡିସାଇଡ଼, ସେଇଟା ହିଁ ସତ୍ୟ। ଆଜି ଆପଣ ବୁଝିବେ, ମୁଁ ଗୋଟେ ଦୁଃଖର କଥା ଆଜି କହିବାକୁ ଚାହୁଁଛି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି ନା ନାହିଁ ଓଡ଼ିଶାରେ? ସେମାନେ ଗଛ ଲଗେଇବେ, କରିବେ, କିଛି ଅସୁବିଧା ନାହିଁ ତ। ହେଲେ ଗଛ ଲଗା ଡିପାର୍ଟମେଣ୍ଟ ତ ଗୋଟେ ଅଛି ଓଡ଼ିଶାରେ ନା? ସେ ଗଛ ଲଗା ଡିପାର୍ଟମେଣ୍ଟକୁ ଗଛ ଲଗେଇକିରି ଆଜି ପୁରୀର ଯେଉଁ ମନ୍ଦିର ଚାରିପାଖରେ ଯେଉଁ ଗଛ ଜାଗା ଲାଗିଥିଲା, ସେଟା କରିବା କଥା ନା ନାହିଁ? କିନ୍ତୁ ପଦାରୁ ବହୁତ ରେଟ୍ରେ ଆଣିକିରି ଗଛ ଯାଗା ଲଗେଇକିରି ହର୍ଟିକଲଚର ଡିପାର୍ଟମେଣ୍ଟକୁ ଆଜି ମିଛରେ ବସେଇକିରି ଦରମା କୋଟି କୋଟି ଟଙ୍କା ଦେଉଛି। ଏଇଆ ଗୋଟେ ଠିକ୍ କଥା? ଦେଶର କେତେ କ୍ଷତି ହେଉନି, ଏଇଟା ଲୋକ ନିଜେ ନିଜେ ରିଏଲାଇଜ୍ କରିବା କଥା। ଆଉ ଯେଉଁ ପ୍ରକାର ଦେଖନ୍ତୁ, 424 କୋଟି ଟଙ୍କା ଗତ ବର୍ଷ ଚାଷୀମାନେ ଆମର ପ୍ରିମିୟମ୍ ପାଇଛନ୍ତି, ଯେଉଁ ଚାଷୀ ଏ ଯେଉଁ ଧାନ ଚାଷ, ଖରିଫ ଚାଷ। କିନ୍ତୁ ସେ ଖରିଫ ଚାଷର ପ୍ରିମିୟମର ଯେଉଁ ପ୍ରକାର ଆପଣ ଦେଖିଥିବେ, ଯେଉଁ ବର୍ଷା ହେଲା, ଧାନ ଯାକ ସବୁ ଧାନ ଗଛ ସହିତରୁ ମାଟିରେ ମିଶିଗଲା। ସେ ପ୍ରିମିୟମ୍ ପଇସା ମଧ୍ୟ କାହାକୁ, ପ୍ରିମିୟମ୍ ପଇସା ଯେଉଁ ପାଇଛନ୍ତି ସେମାନଙ୍କୁ ମଧ୍ୟ କ୍ଷତିପୂର୍ଣ୍ଣ କିଛି ମିଳିଲା ନାହିଁ। ସେଇଟା ଦୁଃଖର କଥା ନା ନାହିଁ? ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେବା କଥା ନା ନାହିଁ? ଏକ। ଦ୍ୱିତୀୟ ପଏଣ୍ଟ, ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତି ପଞ୍ଚାୟତରେ ମୁଁ ଶୀତଳ ଭଣ୍ଡାର କରିବି, ଚାଷୀଙ୍କର ସୁବିଧା ରଖିବି। କିନ୍ତୁ ପଞ୍ଚାୟତ ଛାଡ଼, ବ୍ଲକରେ ହେଲା କି? ବ୍ଲକ ଛାଡ଼, ଜିଲ୍ଲାରେ ହେଲା କି? ଆଉ ତୁ କ'ଣ କି ମୁଖ୍ୟମନ୍ତ୍ରୀ ତୁ ଆଜି? ସେଇଟା ଠିକ୍ ନୁହଁ। ଶୀତଳ ଭଣ୍ଡାର କାହିଁ କର? ଚିଟିଫଣ୍ଡ ଦୁର୍ନୀତି ହେଲା, ଚିଟିଫଣ୍ଡ ଦୁର୍ନୀତି ସିବିଆଇ ହେଲା, ତିନିଟା ତାର ମନ୍ତ୍ରୀ ଯେତେବେଳେ ପଡ଼ିଗଲେ, ମୁଖ୍ୟମନ୍ତ୍ରୀ ଯାଇକିରି ମୋଦିର ଗୋଡ଼ ତଳେ ପଡ଼ିଲା, ନାଇଁ ନାଇଁ, ଏଇଟା ବନ୍ଦ କରାଯାଉ।
ତାମାନେ ଆପଣ କହୁଛନ୍ତି ବିଜେପି ବିଜେଡି ଭାଇ ଭାଇ।
ସବୁ ଗୋଟେ। ଆଗେ ତାଳି, ଏ ତାଳି ସେ ତାଳି ଗୋଟେ ମାରୁଛନ୍ତି। ତାକୁ ଦରକାର ରାଜ୍ୟସଭା ମେମ୍ବର, ଆକୁ ଦରକାର ମୋର ଚିଟିଫଣ୍ଡ ଦୁର୍ନୀତି ଘୋଡ଼ା।
ତ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଯୋଉଟାକି ସରକାର ଆପଣଙ୍କ ସରକାର
ମୋର ଲକ୍ଷ୍ୟ ଆମ
ଗଞ୍ଜାମ ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ସକାଳ ଖବର।